ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ ଭୂମିହୀନ ପୂର୍ବରୁ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ନୂଆ ଲକ୍ଷ୍ୟ ଉପଲକ୍ଷେ 2000 ଟଙ୍କା ମିଳିସାରିଛି। ତେବେ ନୂଆ ଘୋଷଣା କରାଯାଇଛି କାଳିଆ ଯୋଜନାକୁ ନେଇ ଭୂମିହୀନ ଚାଷୀମାନଙ୍କ ପାଇଁ କେଉଁମାନଙ୍କୁ 5000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 5000 ଟଙ୍କା ମିଳିବ ନାହିଁ, ଯାହା ନବୀନ ସରକାର ଘୋଷଣା କରିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜଣାଇମି। ଯଦି ଆପଣମାନେ ପ୍ରକୃତରେ ହିତକାରୀ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି, ଭୂମିହୀନ ଚାଷୀମାନଙ୍କ ପାଇଁ 5000 ଟଙ୍କା ଦିଆଯାଉଥିବା ତାହାକୁ ବର୍ତ୍ତମାନ 2000 ଟଙ୍କା କରାଯାଇଛି। ତେବେ ଭୂମିହୀନ ଚାଷୀମାନେ ନୂଆଖାଇ ଉପଲକ୍ଷେ ବହୁତ ସାରା କିଷାନ ଭାଇଙ୍କୁ ଯାହା 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି ଏବଂ ବାକି ରହିଥିବା ଚାଷୀମାନଙ୍କୁ ଏବେ ପୁଣି ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣମାନେ ଚାହିଁଲେ ସିଏସ୍ ସେଣ୍ଟରରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆବେଦନ କରିପାରିବେ। ତେବେ ଆପଣଙ୍କର ନିକଟତମ ସିଏସ୍ ସେଣ୍ଟରକୁ ଯାଇ ଏହା କରିବା ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଆଉ ଆପଣଙ୍କର eKYC ହୋଇଥିବା ଦରକାର। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହୋଇଥାଏ, ତାହେଲେ ଆପଣଙ୍କର କେତେ ଆକାଉଣ୍ଟକୁ ଆସୁଛି ପଇସା ତାହା ମଧ୍ୟ ଜାଣିପାରିବେ ଏବଂ ୱେବସାଇଟ୍ ମାଧ୍ୟମରେ ଆପଣମାନେ ମୋବାଇଲ ନମ୍ବର ଦେଇ ଚେକ୍ କରିପାରିବେ ଏବଂ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ଚେକ୍ କରିପାରିବେ, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତେବେ ଫ୍ରେଣ୍ଡସ୍, ଭୂମିହୀନ ଚାଷୀମାନଙ୍କୁ ନେଇ ଖୁସି ଖବର ରହିଛି ଯେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଯଦି ପ୍ରକୃତରେ ଲିଷ୍ଟ ଆସିଥାଏ, ତାହେଲେ ସେଇ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା କାଳିଆ ଯୋଜନାକୁ ନେଇ ନୂଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ।